ଗତକାଲି ବଲାଙ୍ଗୀର କୋଭିଡ ଆଇସୋଲେସନ ସେଣ୍ଟରରେ ଜଣେ ଯୁବକଙ୍କ ମୃତ୍ୟୁ ପରେ ଡାକ୍ତରଙ୍କୁ ମାଡ଼ ଘଟଣାକୁ ନେଇ ରାସ୍ତାରୋକ। ଚିକିତ୍ସାରେ ଅବହେଳା କରିଥିବା ଡାକ୍ତରଙ୍କ ଗିରଫ ଦାବିରେ ବଲାଙ୍ଗୀର ମହିମୁଣ୍ଡା ରାସ୍ତାର ବିଷ୍ଣୁମୁଣ୍ଡାଠାରେ ରାସ୍ତାରୋକ କରିଛନ୍ତି ମୃତକଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ।
আমার ଦାବି, ଜିତୁ ସୁନାର ହତ୍ୟାକାରୀ ଡକ୍ଟରকে ଗିରଫ କରିବା আমার ଦାବି। ନିଆଁ ଜଳିବ, ଜଳିବ, ବିଶ୍ୱାସ ନିଆଁ ଜଳିବ, ଜଳିବ, ବିଶ୍ୱାସ ନିଆଁ ଜଳିବ। ମୋ ନାଁ ଦ୍ରୋଣ କୁମ୍ଭାର। ରାସ୍ତା ରୋକ ଇଟା ଏଥିଲାଗି କରାହେଇଛେ, ଏଇଟା ହଉଛେ କାଲି ଯେନ୍ ବଲାଙ୍ଗୀର ହସ୍ପିଟାଲରେ ଜିତେନ୍ଦ୍ର ସୁନାର ମୃତ୍ୟୁ ହେଲା, ମୃତ୍ୟୁ ତ ନାଇଁ କହୁ, ହତ୍ୟା କରାଗଲା। ଡାକ୍ତରମାନଙ୍କର ଭୁଲ, ଡାକ୍ତରମାନେ ଭଲ କରି ତାକେ ଟ୍ରିଟମେଣ୍ଟ ନାଇଁ କରି, ଯେହେତୁ ତାକେ କୋଭିଡ଼ ନାଇଁ ଥାଇ ତାକେ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଗଲା। କୋଭିଡ଼ ଏଥିଲାଗି ଆମେ ନାଇଁ ଥାଇ ବୋଲି କହୁଛୁ କୋଭିଡ଼ ହସ୍ପିଟାଲରେ ଯେ ଯେତେବେଳେ ପୋଷ୍ଟମର୍ଟମ୍ ତାର କରାଗଲା, ସେ ପୋଷ୍ଟମର୍ଟମ୍ରେ ଆମ ନିକେ ଆମକୁ ପରିଜନକେ, ଜିତେନ୍ଦ୍ର ସୁନାର ପରିଜନକେ ଶବକେ ଦେଇ ଦିଆଗଲା। ଏଥିରୁ ପ୍ରୁଫ୍ ହେଉଛି ଯେ ତାକେ କୋଭିଡ଼ ନାଇଁ ଥାଇ। ଯାହାକେ କୋଭିଡ଼ ଥିବା, ସରକାରର ଗାଇଡ଼ଲାଇନ୍ସ ଆମେ ଜାଣୁଛୁ, ଯାହାକେ କୋଭିଡ଼ ଥିସି ସେ ତାର ପରିଜନକେ କେବେ ଲାଶ ନାଇଁ ଦିଆଯାଏ। ପୋଲିସ ପ୍ରଶାସନ ଦେଖାରେଖାରେ ଆଉ ମେଡ଼ିକାଲର କର୍ତ୍ତୃପକ୍ଷ ଦେଖାରେଖାରେ ତାର ସଂସ୍କାର କରାଯାଏସି। ଆମେ କହୁଛୁ ଏଇଟା ଯେନ୍ ଡକ୍ଟର ଅନ୍ ଡ୍ୟୁଟି ଡକ୍ଟର ନର୍ସର ଅବହେଳାରୁ ସେମାନେ ଯେନ୍ ଟ୍ରିଟମେଣ୍ଟ ନାଇଁ କରି ତାକେ କୌଣସି ପ୍ରକାର ମେଡ଼ିସିନ ନାଇଁ ଦେଇ, ଔଷଧ ନାଇଁ ଦେଇ, ଇଞ୍ଜେକ୍ସନ୍ ନାଇଁ ଦେଇ, ଟ୍ରିଟମେଣ୍ଟ ନାଇଁ କରି ତାର ଲାଗି ସେ ମରିଯାଇଛି। ଆରେ ଆମେ ଦାବି କରୁଛୁ ଯେ ସେ ତ ମରିଗଲା, ଆମେ କାଲି କେସ୍ କଲୁ, ଆମେ ଏଫଆଇଆର୍ ଦେଇଛୁ। ଆମର ଏଫଆଇଆର୍ ସେମିତି ଆମେ ଯାଇଥିଲୁ 10ଟା 15ରେ, ମୁଁ ଯାଇଥିଲି ଟାଉନ୍ ଥାନାକେ 10ଟା 15ରେ, ଆମର ଏଫଆଇଆର୍ ସେମିତି ଲଞ୍ଚ ନାଇଁ ହେଇଥାଇଥିଲି। କିନ୍ତୁ ସେ ଡକ୍ଟରମାନେ ଯେନ୍ ଏଫଆଇଆର୍ ଦେଇଛନ୍, ସେ ଏଫଆଇଆର୍ରେ ଲଞ୍ଚ ହେଇକରି ଆମର ଯେନ୍ ଅଛନ୍ ଜିତେନ୍ଦ୍ର ସୁନାର ପରିଜନ ଯେନ୍ ଅଛନ୍, ପାଞ୍ଚ ଲୋକକେ ପୋଲିସ ରାତି 4 ବଜେ ଆସିକରି ଆରେଷ୍ଟ କରିକି ନେଇକି ପଳେଇ ଯାଇଛି। ଆମେ ଚାହୁଁ, ଆମେ ଆସିଲେ ଆମେ ଅଛୁ ରାସ୍ତାରେ ବସିଛୁ ଯେ ଜିତେନ୍ଦ୍ର ସୁନାର ଯେନ୍ ପରିଜନକେ ପାଞ୍ଚ ଲୋକ ନିଆହେଇଛେ ତାକେ ପୋଲିସ ଛାଡ଼ି ଦଉ ଆର୍ ଯେନ୍ ଦୋଷୀ ଡକ୍ଟର ଅଛି ତାକେ ଗିରଫ କରାଯାଉ।
ସେପଟେ ପୋଲିସ ଡାକ୍ତରଙ୍କୁ ମାଡ଼ ଘଟଣାରେ ପାଞ୍ଚ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରୁଛନ୍ତି। ଆକ୍ରମଣକାରୀଙ୍କ ବିରୋଧରେ ଏନ୍ଏସ୍ଏ ଲାଗୁ କରିବା ତଥା ହସ୍ପିଟାଲରେ ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ କରିବା ପାଇଁ ଦାବି କରିଛନ୍ତି ଡାକ୍ତରମାନେ।
ମୁଁ Doctor Prabhat Kumar Rath, Additional Superintendent, Bhima Bhoi Medical College Hospital, Balangir. ଆମେ କାଲି ଆମର DM and collector with SP, DNP, our dean and principal, ଆମେ ବସିକି କଥା ହେଲୁ। ମୁଁ ସେଠି କହିଲି, ଆମେ ଆମ ଡାକ୍ତରମାନେ, ମେଡ଼ିକାଲ ଷ୍ଟାଫ୍ ମାନେ ଆମେ ଇନସିକ୍ୟୁର ଫିଲ୍ କରୁଛୁ। ଆମର ସିକ୍ୟୁରିଟି ବୋଲି କିଛି ବି ନାହିଁ। ଆଉ ଏଇଠି ହସ୍ପିଟାଲକୁ ଯେଉଁ ପେସେଣ୍ଟମାନେ ଆସୁଛନ୍ତି, ତା ଭିତରୁ ଅନେକ ଗୁଡ଼ିଏ ହଠାତ୍ ସିକ୍ ହେଇଯିବେ, ଗୁରୁତର ହେଇଯିବେ, ଇଭିନ୍ ଡେଥ୍ ବି ହେଇଯାଇପାରୁଛି। ଆମ ଟ୍ରିଟମେଣ୍ଟ ସମୟରେ ବି ଡେଥ୍ ହେଇଯାଇପାରେ। ଆମେ ସେଥିପାଇଁ ଚାହୁଁଛୁ ଆମକୁ ସବୁ ସିକ୍ୟୁରିଟି ଦିଆଯାଉ। ହଠାତ୍ ଲୋକମାନେ ଭାୟୋଲେଣ୍ଟ ହେଇଯାଉଛନ୍ତି, ଆଟାକ୍ କରିଦେଉଛନ୍ତି ଆମ ଡାକ୍ତର, କାହାର ଡେଥ୍ ବି ହେଇଯାଇପାରେ। ଆମର ଭୟଭୀତ ହେଇକି ଷ୍ଟାଫ୍ ମାନେ ଆଉ କାମ କରିବାକୁ ସକ୍ଷମ ହେଉନାହାନ୍ତି। ତେଣୁକରି ଆମେ ଚାହୁଁଛୁ ଆମକୁ ରାଉଣ୍ଡ ଦି କ୍ଲକ୍ ସିକ୍ୟୁରିଟି ଦିଆଯାଉ। ଆମର ଯେଉଁ ଭଲନରେବୁଲ୍ ପଏଣ୍ଟସ୍ ଅଛି, ଆମର କାଜୁଆଲିଟି, ଆମର ଆଇସୋଲେସନ୍ ୱାର୍ଡ଼ ଆଉ ଡିଫରେଣ୍ଟ ୱାର୍ଡ଼ସ୍, ଇଭିନ୍ OPD, ସେଠି ବହୁତ ଲୋକ ଆସୁଛନ୍ତି, ଭିଡ଼ ହେଉଛି, ଡିଷ୍ଟାନ୍ସିଂ କରୁନାହାନ୍ତି, କ୍ରାଉଡ଼ କରୁଛନ୍ତି, କାମ କରିବାକୁ ଦେଉନାହାନ୍ତି ଆଉ ହିଂସାକୁ ଆଚରଣ କରୁଛନ୍ତି। ତ ଆମର ଯେହେତୁ our honourable CM has declared certain provisions under National Security Act, ସେଥିରେ ଯାହା ଯାହା ସବୁ ଆମର କୁହାଯାଇଛି, ସେସବୁ ତାଙ୍କ ପ୍ରତି ଲାଗୁ କରାଯାଉ। ଷ୍ଟ୍ରିକ୍ଟଲି ଗୋଟେ ଏକ୍ଜାମ୍ପଲ୍ ଦିଆଯାଉ କି we are safe, we can work in a environment, we can give our treatment in the better environment for the people. ଏବେ ତ ଯେଉଁ କରୋନା ପାଣ୍ଡେମିକ୍ ଚାଲିଛି, ଆମେ କେହି ଡ୍ୟୁଟି ବନ୍ଦ କରିପାରିବୁନି। ଆମେ ଆଜି ଏହି ପରିସ୍ଥିତିରେ ବି ଆମେ ଅସୁରକ୍ଷିତ ଥାଇକି ବି ଆମକୁ ଯେହେତୁ ଆସ୍ୟୁରାନ୍ସ ଆମର DM and collector ଦେଇଛନ୍ତି, SP ଦେଇଛନ୍ତି, ଆମେ କାମ କରିବୁ। ଆମର OPD ଆମେ ସବୁ ଚାଲୁ କରିଦେଇଛୁ। କାଜୁଆଲିଟି ତ ଫଙ୍କସନ୍ କରୁଛି ଥ୍ରୁ ଆଉଟ୍ ଦି କ୍ଲକ୍।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।